ଯେତେବେଲେ ଆଜ୍ଞା ଆମେ ଟିକେଟ୍ ଦେଖିଲୁ ଯେ ଟିକେଟ୍ରେ ବାଲିଯାତ୍ରା କଟକ ଲେଖା ହେଇଛି, ଆମର ଅବଜେକ୍ସନ୍ ଆଜ୍ଞା ପର୍ଟିକୁଲାର ସେ ଜିନିଷ ଥିଲା। ଆମେ ତାର ବାହାରେ ସେ ନାଇଁ ଯେମିତି ଆମେ ଆମର ମାନେ ନଲେଜରେ ନାଇଁ ଥାଇ ଯେ ସେ ଟେଣ୍ଡର ହେଇଛେ ନାଇଁ ହେଇଛେ, ଏଇ ଜିନିଷ ଭିତରେ ଆମର କିଛି ଆମର ସାମଞ୍ଜସ୍ୟ ନାଇଁ ଥାଏ। ଆପଣଙ୍କୁ ଖୋଲା କରି ଆମେ କହିଦେଉଛୁ, ଆମର ଗୋଟେ ମାତ୍ର ଅବଜେକ୍ସନ୍ ଥିଲା ଆଜ୍ଞା, ବାଲିଯାତ୍ରା କଟକ ଲେଖା ହେଇଛି ସେ ଜାଗାରେ। ଯେତେବେଳେ ଟିକେଟ୍ ଦେଖିଲୁ ଆମେ ଆଜ୍ଞା, ଆମକୁ ବହୁତ ସଚେତନ ନାଗରିକ ସେ ଜାଗାରେ ଜଣେ ବୟସିଆ ଲୋକ ଥିଲେ ଆଉ ବରିଷ୍ଠ ନାଗରିକ ବି ଥିଲେ, ଇଭେନ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ସେ ଜାଗାରେ ଲାଇଭ୍ ଥିଲେ। ଆମକୁ ବହୁତ ଜଣ କହିଲେ କି ଏଇଟା କେନ୍ତା ହଉଛି, ଏଠିକି ଯାକ ଜମକରି ଯାତ୍ରା ହଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କହୁଛୁ, 40ଟା ମିନିଷ୍ଟର ଆସିଲେନ, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆସୁଛନ୍, ଆଉ ଯେନ୍ ଜାଗାରେ ମଥୁରା ନଗରୀରେ କଂସ ରାଜ ଚାଲିଛି, ସେ ଜାଗାରେ ବାଲିଯାତ୍ରା କଟକର କାଁ କରି ବିକ୍ରି ହଉଛି? ଆମେ ଆଜ୍ଞା ତାଙ୍କୁ ଯାଇକରି ଶାନ୍ତି ଶୃଙ୍ଖଳା ହିସାବରେ, କିଛି ଦାଦାଗିରି ବି ଆମର କରବାର ନାଇଁ, ଆମେ ସମସ୍ତେ ପଢ଼ା ଲେଖା ପିଲା ବି, ଆମେ ଇଭେନ୍ ବହୁତ ଜଣ ସରକାରୀ ଚାକିରିରେ ବି ନିୟୋଜିତ ଅଛୁ। ଆମେ ଯାଇକରି ଆଜ୍ଞା ତାଙ୍କୁ କହିଲୁ, ଭାଇ, ଇଏନ୍ ତୁମେ ପର୍ଟିକୁଲାର ସେ ପିନ୍ ପଏଣ୍ଟ କରି ବାଲିଯାତ୍ରା କଟକ ଲେଖିଛ, ଏଟାକେ ଚେଞ୍ଜ କରିକି ବରଗଡ଼ ଧନୁଯାତ୍ରା ଲେଖ କିମ୍ବା ୱାର୍ଲଡ ଫେମସ୍ ଧନୁଯାତ୍ରା ଯାହା ଲେଖୁଛ ଲେଖ। ଆଜି ବି ତୁମେ ସଡନ୍ ନାଇଁ କର, ଆଜି ତ ହଠାତ୍ ଟାଇମ୍ ନାଇଁ ହେଇପାରେ, ଆଜି ବିକ ତୁମ ଟିକେଟ୍ ତୁମେ, ଆଉ ତୁମେ କାଲି ଟିକେ ପ୍ରିଣ୍ଟ କରି କରି ତୁମେ ଏଇ ଜାଗାରେ ବରଗଡ଼ ଧନୁଯାତ୍ରା ଯେତେ ଦିନ ବରଣ କରଣ ଆମ ନଲେଜରେ ନଥାଏ। ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ଆଉ ଆମର ମାଟି ଲାଗି, ବରଗଡ଼ ଲାଗି ଆମର ଯେହେତୁ ଆମର ଗୋଟେ ସ୍ୱାଭିମାନ ଅଛି, ଅସ୍ମିତା ଯେନ୍ କଥା, ଅସ୍ମିତା ୱାର୍ଡଟା ଆଜ୍ଞା ବହୁତ ଚାଲିଛି, ଅସ୍ମିତା ଯେନ୍ଟା ଅଛି, ସେଥିର୍ଲାଗି ଆମେ କହିଲୁ।
ଧନୁଯାତ୍ରା କହୁଛୁ ଅସନ କଟକ ବାଲିଯାତ୍ରାର ଟିକେଟ୍ କେନ୍ସି ଗୋଟେ ପ୍ରୋଗ୍ରାମ କଟକ ବାଲିଯାତ୍ରାର କାହା ଟିକେଟ୍ କରାଯିବ ଆଜ୍ଞା? କାହା ସାହସରେ କରାଗଲା? ସେ ବ୍ୟକ୍ତି ବିଶେଷଟା କିଏ? ପ୍ରଶାସନ ଯେତେବେଳେ କାହା ଗୋଟେ ଟେଣ୍ଡର ଦେଇଛେ, ପ୍ରଶାସନ ବି ଜାଣିବାର କଥା, ଜାଣିଛେ କେ? ଦୀର୍ଘ 9 ଦିନ ହେଇକରି ହେଲାନ, 10 ନମ୍ବର ଦିନ ଘଟଣାଟା ଘଟୁଛି, କାଇଁ ହେଲା ଆଜ୍ଞା?
କିନ୍ତୁ ସବୁବେଲେ ଏଇ ଟେଣ୍ଡର ପ୍ରକ୍ରିୟା ଯେନ୍ ଚାଲିଛେ, ଯେନ୍ ଜିନିଷ ବାହାରେ ମାର୍କେଟରେ ଆଜ୍ଞା ଟିକେ ଏଇଟା ଗୁରୁତ୍ୱ ସହିତ ଧ୍ୟାନ ଦଉ, ଏଇ ଟେଣ୍ଡର ପ୍ରକ୍ରିୟା ଲାଗି ସବୁ ଝାମେଲା ଷ୍ଟାର୍ଟ ହଉଛି। କିଛି ଲୋକ ସେଟାକେ ପଇସା କମାବାର ଲାଗି ତ କରୁଛନ୍, କାହାନୁ ଆସୁଛେ? ଲୋକ ବରଷ ବରଷ ଟାକିଥିସନ୍ ଯେ ଧନୁଯାତ୍ରାରେ କିଛି ଗୋଟେ ନୂଆ ଜିନିଷ ଆସବା, ଆମେ ଶସ୍ତାରେ ଘିନମୁ ବୋଲିକିରି। ଆଜି କାଣା ହଉଛେ? ଯେନ୍ ଜିନିଷ ବି ଆସୁଛେ, ସେ ଟେଣ୍ଡରର ନାଁରେ ଜଣେ ଦୁଇ ଜଣ ଚାରି ଜଣ ପଇସା କମାବେ ବୋଲିକିରି ସେଥି ରେଟ୍ ହାଇ ହେଇଯାଉଛେ। ଆଉ କମନ ପବ୍ଲିକ ଯେନ୍ ମାନେ ସାଧାରଣ ଜନତା ଯେନ୍ ମାନେ କିଛି ଶସ୍ତାରେ ପାଇମୁ ବୋଲୁଥିଲେ, ସେଟା ଆଉ ନାଇଁ ମିଲବାର। ଯେନ୍ ଜିନିଷ କିଏ ଖାଇବାର୍କେ ଯାଉଛେ, ଯେନ୍ଟା ବାହାରେ 30 ଟଙ୍କାରେ 20 ଟଙ୍କାରେ ମିଲୁଛେ, ସେଟା 50 ଟଙ୍କାରେ ଭିତରକେ ଯାଇକିରି ଖାଇବାର୍କେ ପଡୁଛେ। କାଁ ହେଲା ଯେ ଆଜ୍ଞା ଜିଲ୍ଲା ପ୍ରଶାସନ ଆମେ ଆଲର୍ଟ କରି ନା ପାରୁ ହେଲ୍, ଆମର ଦ୍ୱାରା ଦିଆଯାଇ ନା ପାରେ ହେଲ୍। ଶସ୍ତାରେ ଯଦି ଆମେ ତାହାକୁ ଜାଗା ଆଲର୍ଟ କର୍ମା ବେଲେ ସେମାନେ ବି ବାଧ୍ୟ ହେବେ ଶସ୍ତା କରବାର୍ ଲାଗି। ସେମାନେ କାଁ ହେଲେ ରେହେଟି 50 ଟଙ୍କାରେ କିନ୍ଦ୍ରାବେ, କାଁ ହେଲେ ଦୁଲି 50 ଟଙ୍କାରେ କିନ୍ଦ୍ରାବେ, ସେମାନେ କାଁ ହେଲେ 20 30 ଟଙ୍କାରେ ନା ଦେତେ? ତାହାକୁ ଯଦି ଶସ୍ତାରେ ଆମେ ଜାଗା ଦେଇପାରତା ବେଲେ। ବାଲିଯାତ୍ରାର କଥା ଉଠିଛି ତ, ହେ ବାଲିଯାତ୍ରାରେ କେତେ ଟଙ୍କା ଭଡ଼ା ଚାଲିছে ଜାଗାର ଦେଖୁନ୍ ତ। ଆଉ ଆଜ ଆମେ ବରଗଡ଼ରେ କେତେ ଟଙ୍କା ରେଟ୍ ନଉଛୁ? କାହାର ଲୁଟା ହଉଛି? ଯେନ୍ ଗରିବ ଜନସାଧାରଣ ବରଷଟେ ପଇସା ପତ୍ର କମେଇକରି ଠୁଲେଇକରି ରଖିଥିସନ୍, ସେଟାକର ପଇସାର ହରିଲୁଟ କରାଯାଉଛି। ଏଥିର ଉପରେ ବି ପ୍ରଶାସନ ଚିନ୍ତା କରୁ। ଆଉ ଧନୁଯାତ୍ରା କମିଟିକେ ମୋର ବହୁତ ନିବେଦନ ହେ, ନାଇହେଲେ ଆର ଥର ତ ମୋର ଦିମାଗରେ ଅଛି ଯେ ଏଇଟା ଭୟଙ୍କର ଭାବେ ଆନ୍ଦୋଳନ କରିକିରି ଜାଗା ଆଉ ଏଇ ଟେଣ୍ଡର ହେଇ ଦିଆ ନାଯାଏ। ଏଇଟା ବହୁତ ଗଲତ ହଉଛି। ପାରିପାର୍ଶ୍ୱିକ ଲୋକ କେତେ ସଫର କରୁଛନ୍ ଆପଣମାନେ ଜାନିଛନ୍। କିଏ କେବେ ପାଖ ପାଖ ଲୋକଙ୍କର ବିଷୟରେ କେବେ କିଏ ଚିନ୍ତା ନାଇଁ କରବା। କାଲିକା ଆଜ୍ଞା ମୁଇଁ ନିଜେ ଭୁକ୍ତଭୋଗୀ ହେ। ଗୋଟେ ସାଇଡ୍ ଏକ୍ଜିଟ୍, ଗୋଟେ ସାଇଡ୍ ଏଣ୍ଟ୍ରି କରବାର କଥା। କାଲ ମରି ଯାଇତେ ନାହେଲେ ବି 1000 1500 ଲୋକ ହି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ୍ରେ କଂସ ମଚାନକେ ଯିବାର ଲାଗି ଭିଡ଼, ସେଆଡ଼େ ପୁଲିସ ପ୍ରଶାସନର ଯୁଡ଼େ ଗାଡ଼ି ସେନୁ ଠିଆ ହେଇଥିଲା। ଆଉ କିଏ କିଛି ନାଇଁ କରବା। ଛୁଆ ଛୁଆ ମାନେ ଆଜ୍ଞା ଅଣନିଶ୍ୱାସୀ ହେଇ ବସିଥିଲେ ନ, ଠେଲା ପେଲା ହେଇକିରି ବହୁତଟେ ପଡ଼ିଗଲେ ନାଲି ଭିତରେ। ଆମେ ଟିକେ ଧ୍ୟାନ ଦେମା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଲକା ଯଦି କିଛି ଗୋଟେ ଇନସିଡେଣ୍ଟ ହେଇଯିବା ବେଲେ ସେ ବିଶ୍ୱ ପ୍ରସିଦ୍ଧର ବେଜତି ହେଇଯିବା।
ମାନେ ଇଟା ବାଣ୍ଟୁଛନ୍ ବୋଲି କେହି ଆଗରୁ କମ୍ପ୍ଲେନ ବି ନାଇଁ କରି।
ଗୋଟେ ନୂଆ ଜିନିଷଟେ ଆସିଛେ, ଗୋଟେ ଜାଗା ଖାଲି ପଡୁଥିଲା, କଲାକୁଞ୍ଜ ହଉଥିଲା, କେହି ଦେଖି ବି ନଥାଏ, ଇଧର ସେ କଲାକୁଞ୍ଜ ବାଲେ ଆସିଲେ ବି। ତ ଧନୁଯାତ୍ରାର ଗେଟର ଇଣ୍ଟରେଷ୍ଟରେ ହାୟର ରେଟ୍ ସଭେ ଯେନ୍ ରେଟ୍ ନେଇଛ ତାନୁ 5 ଟଙ୍କା ଅଧିକା ରେଟ୍ରେ ସ୍କୋୟାର ଫୁଟ୍ରେ।
ନାଇଁ।
80 ଟଙ୍କା।
30 ଟଙ୍କା ଅଧିକା, 110 ଟଙ୍କା ନେଇ।
80 ଟଙ୍କା ରେଟ୍ ଯେନ୍ଟା ଯାଇଛି ଅଲଗାଟା, ଆମେ ତାକେ 110 ଟଙ୍କା ରେଟ୍ରେ ଫାଇନାଲ୍ କରୁ। ନୂଆ ଜିନିଷ ତ ଗୋଟେ ଏ ବାବୁ, ବିନା ପଇସାରେ ଯାତ୍ରା ନା ହେବା।
ଟିକେ ପୟାଡ଼ୁ ନଏଜ୍ ନାଇଁ କରବା।
ଆଉ ଦୁଇ ନମ୍ବର ଜିନିଷ ଗୋଟେ ନୂଆ ଜିନିଷ କାଣା, ଆମେ ଦୁଲା ସବୁବେଳେ ଦେଖୁଛୁ, ହଁ ଠିକ୍ ଅଛି, ଏଇଟା 50 ଟଙ୍କା ନାଇଁ ବଢ଼ବାର୍ କଥା। ଆଜି ଦିନ ତକ୍ ସେମାନେ 51 ଟଙ୍କା ବି ନାଇଁ ବଢ଼। ସେଥିରେ ଏନଫୋର୍ସମେଣ୍ଟ କମିଟି ଦେଇ ନୂଆ ଜିନିଷ କାଣା, 50 ଟଙ୍କା ହେବାର କଥା, 100 ଟଙ୍କା ହେବାର କଥା, ସେ କାଣା 150 ଟଙ୍କାରେ ପରେ ବାଲିଯାତ୍ରାରେ ଲଗେଇଥିଲା।
150 ଟଙ୍କା ବେଲେ ଆଜ୍ଞା ମାରି ପିଟିକି 50ରୁ ଅଧିକା ନାଇଁ କରବ ବୋଲି ତାଗିଦ କରାଗଲା, କିନ୍ତୁ ଭିତରେ କାଣା ଅଛି କି ଜାଣିଛି?
ଗୋଟେ ଜିନିଷ ନାଇଁ ଦେଖବାର ତ ସେ ତାର 50 ଟଙ୍କା ହେବା, ସେ ତାର ରେଟ୍ 30 ଟଙ୍କା ହେବା, ଆମେ କେତେ କହବା?
ତ ସେମାନଙ୍କୁ କାଲି ଡକା ହେଲା, ସେମାନେ ବୋଇଲେ ବଡ଼ମାନଙ୍କର 40 ଟଙ୍କା, ଛୁଆମାନଙ୍କର 20 ଟଙ୍କା। ଆମେ କେତେ ବି ଜାଣୁ ଛୁଆ କେନ୍ତା ଆଧାର କାର୍ଡ଼।
ଇଏ ନାଇଁ ମାନେ ପ୍ଲିଜ।
ଆଧାର କାର୍ଡ଼।
ଟିକେ ଶୁଣ, ସେ ଲ୍ୟାଣ୍ଡ କମିଟିର ସେ ଆବାହକ ବୋଲେ ଚଲେ ସବ୍ କଲେକ୍ଟର ଆଜ୍ଞା ସେମାନେ ଅଛନ୍, ସେଥିଲାଗି ମୁଁ ଶୁଣ ବୋଲି କହୁଛି।
ତ ଆଧାର କାର୍ଡ଼ ଆମେ ନାଇଁ ଯାଉ ବୋଇଲେ ବଡ଼ ହଉ ଛୋଟ ହଉ, ଆମେ ପେମେଣ୍ଟ କରିଦେଉ 30 ଟଙ୍କା।
ତାରପରେ ଫେର ମୁଁ କହିବି। ପହଲା ମିଟିଂ ଆରମ୍ଭ କଲି ମୁଁ କାଁ କହିଲି, ପହଲା ଯେନ୍ତା ପାଟବଦା କହିଲେ, ସବ୍ କଲେକ୍ଟର ଆଜ୍ଞା କହିଲେ, ମୋର୍ ଦିହେଁ କୋଶଲ ରକତ ଅଛେ, ପଶ୍ଚିମ ଓଡ଼ିଶାର ରକତ ମୋର୍ ଦିହେଁ ଅଛି। ଆଉ ଯେନ୍ଟା କିଏ କହିଲେ ମୋର ବରଗଡ଼ରେ ବାର କରସି, ଆଉ ସେଥିଲାଗି ଏନଫୋର୍ସମେଣ୍ଟ କମିଟିରେ ବାର ସେଥିଲାଗି ସେ ବାର ପ୍ରେସିଡେଣ୍ଟ ସାହେବ ମୋତେ ଫୋନ୍ କରିଥିଲେ। ଅନ୍ୟାୟ ଇନୁ ରାଜନୀତି ମୁଁ ବିଜେଡି ବାଲା ହେଇପାରେ, କିନ୍ତୁ ବାହାରେ ଯେତେବେଳେ କମିଟିରେ ଅଛେ, ମୁଇଁ ବାରର ପ୍ରେସିଡେଣ୍ଟ ହେବି। ମୋ ସେକ୍ରେଟାରୀ ବି କହିଲେ, ଆମେ ସରକାରୀ ହେଇପାରୁ, ବେସରକାରୀ ହେଇପାରୁ, ଯେତେବେଳେ ଧନୁଯାତ୍ରା ଅଛି, ବରଗଡ଼ର ମା ମାଟି ଲାଗି ଚିନ୍ତା କରୁଛୁ, ବରଗଡ଼ର ପବ୍ଲିକ ଲାଗି ଚିନ୍ତା କର୍ମା। ମୁଇଁ ତୁମକୁ ହେନୁ ବି କହିଲି ବା କଲ୍ୟାଣ ମଣ୍ଡପରେ ତୁମେ ନାଇଁ ଯାଅ କିଏ, ଇହାଦେ ବି ତୁମକୁ ରିକ୍ୱେଷ୍ଟ କରୁଛେ, ମୁଁ ହାତ ଯୋଡ଼ିକି, ମୋ ସାନ ଭାଇମାନେ, ବାହାରର ଏ ବରଗଡ଼ର ମାଟିର ଇଜ୍ଜତ ଆମେ ନେବୁ। ଏଇଟା ଆମର ଗୌରବ ହେ, ଆମର ଗୌରବ ହେ, ଆମର ସ୍ୱାଭିମାନ ହେ ବରଗଡ଼ ଧନୁଯାତ୍ରା। ଆପଣ ସୁମୋଟୋ କଗ୍ନିଜାନ୍ସ ନଉନ୍, ସେମାନଙ୍କ ନାଁରେ 307ରେ ବୁକ୍ କରୁନ୍। ଯେନ୍ ହିସାବରେ ସେ ୱେପନ୍ ଧରିକି ପିଟିଛନ୍, ମାରିଛନ୍ ପିଲାମାନଙ୍କୁ, ନିଶ୍ଚିତ ଭାବରେ ସେଟା ଘୃଣ୍ୟ ହେ। ଆଉ ମୁଁ ତାକେ ନିନ୍ଦା କରୁଛେ, ତା ନାଁରେ କାର୍ଯ୍ୟାନୁଷ୍ଠାନ ହେବାର ଜରୁରୀ ହେ। ଏବଂ ରୋବୋଟିକ୍ରେ କାଲ ଆମେ ଯେହେତୁ ତାକୁ 30 ଟଙ୍କା ଲେଖା ଆମେ ଲ୍ୟାଣ୍ଡ କମିଟି, ଆଡମିନିଷ୍ଟ୍ରେସନ ଏବଂ ମୋର କମିଟି ଥାଇକରି କାଲି 30 ଟଙ୍କା ଧାର୍ଯ୍ୟ କରାହେଲା ଏବଂ ସେ ନାଇଁ ମାନିକି 40 ଟଙ୍କା କରିଛେ। ମୁଇଁ ରେକମେଣ୍ଡ କରୁଛେ sir, being the convener of the enforcement committee, I enforce them and I recommend let that event should be closed.
ପୁରା ସମର୍ଥନ କରୁଛୁ।
ଏବଂ listen, ମୋ କଥା ନୁହେଁ। ଏବଂ ମୁଇଁ ତମକୁ ସବୁ ଆର୍ନେଷ୍ଟ ରିକ୍ୱେଷ୍ଟ କରୁଛେ, ଯେନ୍ଟା ବି କାର୍ଯ୍ୟାନୁଷ୍ଠାନ ହେବା, ମୁଁ ତୁମର ସାଙ୍ଗେ ଅଛେ, ଆଜ୍ଞା ମାନେ ବି ତୁମର ସାଙ୍ଗେ ଅଛନ୍, ସବୁ କମିଟି ତୁମର ସାଙ୍ଗେ ଅଛି। କିଏ କେହି ନାଇଁ କହ, କେହି ନାଇଁ କହ, ନାଇଁ ଦେଖିକି ସବ୍ କଲେକ୍ଟର ପଇସା ଖାଇଛେ, ପିକୁ ମିଶ୍ର ପଇସା ଖାଇଛେ, ଭୀଷ୍ମ ଶର୍ମା ପଇସା ଖାଇଛେ, ବେହେରୁ ପଇସା ଖାଇଛେ।
ପୁରା ଶୁଣ।
Don't say like that. ଆମେ ବରଗଡ଼ ଯାଉ, ଆମେ କାଲକେ ଫେର ଚ୍ୟାଲେଞ୍ଜ କରମା ଇ କମିଟିକେ। ଯଦି ମୋ ନାଁରେ ବି କିଏ କହିଦେବା, ଆଉ ଗୋଟେ କଥା ବି କହୁଛେ, ଆଉ ଗୋଟେ କଥା ତୁମେ ନା ଦେଖି, ଭରତ ମହାନ୍ତି ମୋତେ ବସ୍ ଷ୍ଟାଣ୍ଡରେ ଦେଖାଉଥିଲେ, ଯେତେବେଳେ ଅଜିତ ବାବୁ ସାଙ୍ଗେ ମୁଁ କଥା ହେଲି। ଆଉ ଗୋଟେ କଥା ବି ହେଇଛି, ତୁମେ ନା ଦେଖି, ବହୁତ କୁକୁର ପାସ୍ ନେଇଛନ୍ ଆମର ଇନୁ, ପାସ୍ ନେଇଛନ୍ ତେଣୁ, ଏବଂ ସେ ପାସ୍ ଲେଖା ହେଇଛେ ବାସୁଦେବ ଏଣ୍ଟରପ୍ରାଇଜେସ୍, ବକ୍ସି ବଜାର, କଟକ। ସରମ ଲାଗ୍ବା କଥା ସେମାନଙ୍କୁ, ବରଗଡ଼ିଆ ମାନଙ୍କୁ, ଯେନ୍ ମାନେ କୁକୁର ମାନେ ହେଇକରି। ଆଉ ଯଦି ବି ମୋର ସାଙ୍ଗେ ଅଛନ୍, ଯଦି ପାସ୍ ନେଇଛନ୍, ସେମାନେ କୁତ୍ତା।
ଇନୁ ଫିକି ଦିଅ।
ଯଦି ବକ୍ସି ବଜାର କଟକ ଲେଖା ହେଇଛି ସେ ଜାଗାରେ, ସେଥିରେ କାଁ କରି ପାସ୍ ନେଇକି ସେମାନେ ଝୁଲୁଛନ୍ ଯାଇକରି। ନନସେନ୍ସ ହାରାମିଆନ ସେମାନେ, କୋଶଲ ବିରୋଧୀ, ପଶ୍ଚିମ ଓଡ଼ିଶା ବିରୋଧୀ।
ଧନୁଯାତ୍ରାକେ ବହୁତ ବରଷ ହେଲା ଦେଖି ଯାଇଥିଲି, କିନ୍ତୁ ନିଜେ କଣ୍ଡକ୍ଟ, ଅଫିସିଆଲ କଣ୍ଡକ୍ଟ, କିନ୍ତୁ ଇଣ୍ଟିଗ୍ରିଟି ଉପରେ କେହି ଡାଉଟ୍ ନାଇଁ କରବା କଥା। କାଁ ହେଲା ଯେ Almost integrity.
No, no, no.
ବିଲକୁଲ ନାଇଁ, ବିଲକୁଲ ନାଇଁ।
ନାଇଁ, ମେଣ୍ଟେନ କରିଛୁ। ଏବେ ବି ମୁଇଁ ମୋର ଏତିକି ଦମ ଅଛି। ନାଇଁ, ମୋର ଏତିକି ଦମ ଅଛି
କହିଦିଅ, କହିଦିଅ।
ଯେ ଆମେ ଏତାର ଉପରେ କିଏ କେନ୍ସି ଜାଗାରେ ଭାଇସେସ୍ କିଛି କାହାରି କିଛି ନାହିଁ, ଏକଦମ ଏଇଟା ଆଡମିଟ୍ କରୁ। ଆଉ 2 ନମ୍ବର ଜିନିଷ ଯେ ଧନୁଯାତ୍ରା ନେକ୍ସଟ ଥର ଥିମୁ ନାଇଁ ଥିମୁ ଅଲଗା କଥା।
ଡିସେମ୍ବର ମାସ ହେବା ସାର୍, ନିଶ୍ଚୟ ଅଛନ୍।
ରହୁନ୍ ଆଜ୍ଞା, ରହୁନ୍। ମାନେ ସଚେତନ ନାଗରିକ ଅଛନ୍, ଆମର ସମସ୍ତେ, ଆପଣମାନେ ସମସ୍ତେ ଅଛନ୍, କୋଶଲ ସେନା ଅଛନ୍, ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରମି ଯେ ନେକ୍ସଟ ଥର ଧନୁଯାତ୍ରା ହେବାର ଆରମ୍ଭରୁ ଗୋଟେ ଟିକଟ, ଗୋଟେ ୟୁନିଫର୍ମ ଟିକଟଟେ ଆମେ କର୍ମା, ସୋ that ସେଥିରେ ଗୋଟେ ବରଗଡ଼ ଧନୁଯାତ୍ରା, କୋଶଲର ସ୍ୱାଭିମାନ, ଏ ସବୁ ଜିନିଷ ସେଥିରେ ପ୍ରିଣ୍ଟେଡ୍ ହେଇକି ରହିବା, ସୋ that ସେଟା ମାର୍କେଟରେ ଯିବା। ଆଉ ଗୋଟେ ଜିନିଷ ହେଲା ଯେ ବହୁତ ଜାଗାରେ ଆପଣ ଯେନ୍ଟା କହିଲେ, ସେ ଭାଇ କହୁଥିଲେ ସାମ୍ନାରେ ଅଛନ୍, ବିନା ପଇସାରେ ତାମସା ନାଇଁ ହୁଏ ରହବା। ଆମେ 10%ର ଆନାଉନ୍ସମେଣ୍ଟ ଯେନ୍ ସବୁ ବର୍ଷ କରାହେସି, ସେ 10% ଆନାଉନ୍ସମେଣ୍ଟ ନେଇ କରି ଯେନ୍ଟା ବରାବର ଅଛି, ଯାହା ଥିଲା, ବରଂ ତାନୁ କମେଇଛୁ ପଛେ ଅଧିକା ନେଇ କରି। ଆପଣମାନେ ନିହାତି ଭାବେ ଦେଖିପାରୁଥିବେ ଯେ ବହୁତ ଭଲ ଯାତ୍ରାଟେ ବି ହେଉଛି। ଏଥିରେ ଖାଲି ଗୋଟେ ଜିନିଷ ଆଡ଼୍ କରମି ଯେ ଆପଣମାନେ ସମସ୍ତେ ନେଇକେ ଇ ଯେନ୍ ଟିକଟ କଥା କହିଲେ, ମାହାଲିଆ ଟିକଟ କେହ ନେଇନ। ଯାହାର ପାଖେ ପଇସା ଅଛି, ଯେନ୍ମାନଙ୍କର ଯିଏ ଯେତେ କେପେବୁଲ୍ ଅଛି, ସେମାନେ ଯାଇକରି ଦେଖୁନ୍। କାହାକେ ନାଇଁ କହୁନ୍ ଯେ ମୋତେ ଟିକଟ 5ଟା କି 10ଟା ଇ ଜିନିଷ ମାନେ ନାଇଁ, ପାଞ୍ଚଟା ଆପଣମାନେ କିଏ ଆଭେଲ୍ ନାଇଁ କରନ୍।
ଅଜିତ କୁମାର ଉଦୟ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣ ତ ଗତକାଲି ଘଟଣାକେ ଅବଗତ ହେଇଥିବେ ଯେ ଆମକୁ ମାରାତ୍ମକ ଆକ୍ରମଣ ହେଇଥିଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନଙ୍କୁ ମୀନା ବଜାରରେ।
ଯେନ୍ଟାକି ବର୍ତ୍ତମାନ 77ତମ ବରଗଡ଼ ଧନୁଯାତ୍ରା ଚାଲିଛି, ଆଉ ସେ ଜାଗାରେ ଯେତେବେଳେ ବାଲିଯାତ୍ରାର ଟିକଟ ବିକା ତାକେ ବିରୋଧ କରିଥିଲୁ, ଆଉ ସେ ବିରୋଧ କରବାର୍ ଲାଗି ଆମକୁ ମାରାତ୍ମକ ଆକ୍ରମଣ କରାଯାଇଥିଲା। 12ଟା ପିଲା ପରେ ଆକ୍ରମଣ କରିଥିଲେ। ଆପଣ ତାର ବାବଦରେ ନିଶ୍ଚିତ ଭାବେ ଅବଗତ ଥିବେ। ଆଜି ସକାଳୁ ଆମେ ଏସ୍ପି ମହୋଦୟଙ୍କୁ ଭେଟିଥିଲୁ, କଲେକ୍ଟର ମହୋଦୟଙ୍କୁ ଭେଟିଥିଲୁ, ଆଉ ଯେନ୍ମାନେ ଦୋଷୀ ଯେନ୍ମାନେ ଆମକୁ ମାରାତ୍ମକ ଆକ୍ରମଣ କରିଥିଲେ, ତାଙ୍କୁ ଗିରଫ କରିବା ଦାବି କରିଥିଲୁ। ତାର ସାଙ୍ଗେ ସାଙ୍ଗେ ରୋବୋଟିକ୍ ଆନିମାଲ ଶୋ, ଯେନ୍ଟାକି ଯାର ପିଲାମାନେ ଆମକୁ ଆକ୍ରମଣ କରିଥିଲେ ଆର୍ ଯିଏ ବାଲିଯାତ୍ରା ଟିକେଟ୍ ବିକ୍ରି କରିଦେଲା, ତାକେ ସମ୍ପୂର୍ଣ୍ଣ ଭାବେ ବନ୍ଦ କଲେ ଆମେ ଅନୁରୋଧ କରିଥିଲୁ। ଇ ଜିନିଷରେ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସାମ୍ବାଦିକ ସଂଘ, ଜିଲ୍ଲା ଓକିଲ ସଂଘ, ତାର ସାଙ୍ଗେ ସାଙ୍ଗେ କୋଶଲ ସେନା, ସଂକଳ୍ପ ପରିବାର, ନିଷ୍ଠା ପରିବାର, ସମସ୍ତେ ଆଉ ବି ବିଭିନ୍ନ ସଂଗଠନର ବହୁତ ଜଣ ବ୍ୟକ୍ତି ଆସିକରି ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ। ଆଉ ଶେଷକେ ଆମର ଅଥରିଟି ଯିଏ ଅଛନ୍, ସବ୍ କଲେକ୍ଟର ସାର୍, ପ୍ରଶାସନ, ସେ ରୋବୋଟିକ୍ ଆନିମାଲ ଶୋକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ବୋଲି ଘୋଷଣା କରିଥିଲେ। ଆଉ ଯେନ୍ମାନେ ଯେନ୍ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ତାକେ ନିନ୍ଦା କରବାର ସାଙ୍ଗେ ତାଙ୍କୁ ଗିରଫ କରାଗଲାନ ବୋଲିକରି ବି ଆମକୁ କହିଛନ୍। ଆଉ କେତେ ଜଣଙ୍କ ଦୁର୍ବୃତ୍ତମାନଙ୍କର ତାଙ୍କର ଅନ୍ୱେଷଣ ବି ଚାଲିଛି। ବହୁତ ଧନ୍ୟବାଦ ଦେବାରେ ଚାହିଁବୁ ଆମେ ପ୍ରଶାସନକେ ଯେ ଆମର କଥା ରକ୍ଷା କରବାର ଲାଗି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କାହାରି ଘରର ନୁହେଁ, ସେ ସମସ୍ତଙ୍କର। ଇତିର ଅସ୍ମିତା, ବରଗଡ଼ ଅସ୍ମିତା ରଖବାର ଲାଗି ଆମେ ସମସ୍ତେ ଚେଷ୍ଟିତ, ଆଗକେ ବି ଚେଷ୍ଟିତ ରହିମୁ। ଆମେ ଚାହୁଁଛୁ ଏଇ ଯାତ୍ରା ଖାଲି ନାଁରେ ବିଶ୍ୱ ପ୍ରସିଦ୍ଧ ନ ରହୁ, ସତ ବିଶ୍ୱ ପ୍ରସିଦ୍ଧ ରହୁ। ଇତି ସମସ୍ତେ ହାତେ କାଣେ ଦେଇକରି ଗୁଣ୍ଡିଚା ମୂଷାର ଭୂମିକା ନିର୍ବାହ କର୍ମା ବୋଲିକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଜୁହାର, ଜୟ ବରଗଡ଼, ଜୟ କୋଶଲ।
ଭୀଷ୍ମ ସରାଫ, ଜିଲ୍ଲା ଓକିଲ ସଂଘ ସଭାପତି ଏବଂ ଧନୁଯାତ୍ରା ମହୋତ୍ସବ ଏନଫୋର୍ସମେଣ୍ଟ କମିଟିର ଆବାହକ ଅଛେ ମୁଇଁ। ଆଜି ଆପଣ ଜାଣିଛନ୍ ଯେ ଗତକାଲି ମୀନା ବଜାରରେ ଯେନ୍ ଇନସିଡେଣ୍ଟଟା ହେଲା, ଯେନ୍ ପିଲାମାନଙ୍କୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯେନ୍ ପିଲାମାନେ ଯାଇଥିଲେ ଏବଂ ସେ ଟିକେଟ୍ ଯେତେବେଳେ 40 ଟଙ୍କା ଟିକେଟ୍ ଥିଲା, 30 ଟଙ୍କା ଟିକେଟ୍ ହୋଇଛେ, ସରକାର କରିଛନ୍ ଆରୁ 40 ଟଙ୍କା କାଁ କରିକି ବିକୁଛେ ବୋଲି ଯେତେବେଳେ କହିଲେ ଏବଂ ଟିକେଟ୍କେ ନେଇକରି ତାଙ୍କର ଭିତରେ ଆଲୋଚନା ହେଲା, ସେ ଟାଇମ୍ରେ ତାଙ୍କୁ ଯେନ୍ ରୋବୋଟିକ୍ ଆନିମାଲ୍ ଶୋର ଯେନ୍ ପିଲାମାନେ ତାଙ୍କୁ ଆଟାକ୍ କଲେ, ନିଶ୍ଚିତ ଭାବରେ ତାକେ ଆମେ ନିନ୍ଦା କରିଛୁ ଆଜି। ଏବଂ ତାକେ ଆମେ ଗତକାଲି ବି ଆମର ମିଟିଂ ହେଇଥିଲା, ସବ୍ କଲେକ୍ଟର ମହାଶୟ ଥିଲେ ଏବଂ ଲ୍ୟାଣ୍ଡ କମିଟି ଏବଂ ଆମର ଏନଫୋର୍ସମେଣ୍ଟ କମିଟି ସବୁ ଥାଇକରି ତାଙ୍କୁ କାଲି ଧାର୍ଯ୍ୟ କରାହେଇଥିଲା ଟିକେଟ୍ର ଶୋ ଯେ ଟିକେଟ୍ ଶୋରେ ଆପଣ 30 ଟଙ୍କା ଲେଖା ଶିଶୁମାନଙ୍କର ଲାଗି ଏବଂ ଯୁବକମାନଙ୍କର ଲାଗି 30 ଟଙ୍କା ଏବଂ ସମସ୍ତଙ୍କର ଲାଗି 30 ଟଙ୍କା, ବଡ଼ମାନଙ୍କର ଲାଗି ବି 30 ଟଙ୍କା ବୋଲି କରାହେଇଥିଲା। କିନ୍ତୁ ସେ ନା ମାନିକି 40 ଟଙ୍କା ନେଇଥିଲା, ଯେନ୍ଟାକି ତାମାନେ ପ୍ରଶାସନର ଆଦେଶର ଖିଲାପ। ସେଥିର୍ଲାଗି ଏବଂ ତାକୁ ଯେନ୍ ପିଲାମାନଙ୍କୁ କାଲି ମାରଣାନ୍ତକ ଆକ୍ରମଣ ହେଲା, ସେ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା। ସେଥିର୍ଲାଗି ଆଜି ସଚେତନ ନାଗରିକ ବରଗଡ଼ର ଏବଂ ଯୁବା ମଞ୍ଚ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ଆସିକରି ସବ୍ କଲେକ୍ଟର ଅନୁରୋଧ କଲେ। ଆଜି ସବ୍ କଲେକ୍ଟର ନିଜେ ତାଙ୍କର ସଭାପତିତ୍ୱରେ ଏନଫୋର୍ସମେଣ୍ଟ କମିଟି, ଲ୍ୟାଣ୍ଡ କମିଟି ଏବଂ ତାଙ୍କୁ ଏବଂ ସବୁ ପିଲାମାନଙ୍କୁ ନେଇକରି ଗୋଟେ ସଭା ଅନୁଷ୍ଠିତ ହେଲା ଏବଂ ସଭାରେ ଏଇଟା ଧାର୍ଯ୍ୟ ହେଲା ଯେ ରୋବୋଟିକ୍ ଆନିମାଲ ଯେନ୍ ଶୋ କରୁଛେ, ସେ ଶୋକେ ସବୁଦିନ ଲାଗି ଧନୁଯାତ୍ରା ସବୁ ବନ୍ଦ କରିଦିଆହେବା ଆଜି ବୋଲି। ଏବଂ ଯେନ୍ଟା ତାଙ୍କର ଉପରେ ଯେନ୍ ଆକ୍ସନ୍ ହେଇଛେ, ସେଟା SDPO ଏବଂ ସବ୍ କଲେକ୍ଟରଙ୍କ ଆଦେଶ କ୍ରମେ ସେଟା ସବୁଠୁ କଗ୍ନିଜେନ୍ସ ନେଇକରି SDPO ତାକେ ଇନଭେଷ୍ଟିଗେସନ୍ କରୁଛନ୍। ଇନଭେଷ୍ଟିଗେସନ୍ ଯେନ୍ ପ୍ରକାର ତାଙ୍କର ପ୍ରତି ଆକ୍ରମଣ ହେଇଛେ, ସେ ଆକ୍ରମଣ ଉପରେ ତାଙ୍କୁ ଆକ୍ସନ୍ ନିଆଯିବା ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍।
ଦେଖୁନ୍, ମାନେ ଆଜି କୋଶଲ ସେନା, ବରଗଡ଼ ସଚେତନ ନାଗରିକ ସମସ୍ତେ ମିଶିକରି ଗୋଟେ ଆନ୍ଦୋଳନ ଦେଇଥିଲେ, ଆନ୍ଦୋଳନର ଡାକରା ଦେଇଥିଲେ। ଓ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜର୍ଜ ହାଇସ୍କୁଲ ପଡ଼ିଆ ମଧ୍ୟରେ ମୀନା ବଜାର ଥିବାର ଯେନ୍ ଜାଗା ଅଛି, ସେ ଜାଗାରେ ରୋବୋଟିକ୍ ବୋଲିକିରି ଗୋଟେ ଯେନ୍ଟା ଅଛି ୱାର୍ଲଡ ରୋବୋଟିକ୍ ଶୋ, ସେଇ ଶୋ ଏଗେନଷ୍ଟରେ ପର୍ଟିକୁଲାର କମ୍ପ୍ଲେନ୍ ଥିଲା। ଆଉ କମ୍ପ୍ଲେନ୍ରେ ଦୁଇଟା ଜିନିଷ ଥିଲା। ଆପଣମାନେ ଏଇ ଟିକଟଟା ଦେଖିପାରୁଥିବେ ଯେ ସେଥିରେ ବାଲିଯାତ୍ରା କଟକ ବୋଲିକି ଲେଖା ହେଇଛେ, ଯେନ୍ଥିରେ କି କୋଶଲ ସେନା ସେ ତାଙ୍କର ମେନଲି ଡିମାଣ୍ଡ ଥିଲା ଯେ ଆମର ଏଇଟା ଯଦି ପଶ୍ଚିମାଞ୍ଚଳରେ ହେଉଛି ଏବଂ ଧନୁଯାତ୍ରା ନେଇ ଲେଖିକିରି ବାଲିଯାତ୍ରା କଟକ ଯେନ୍ଟା ଲେଖୁଛନ୍, ସେ ଜିନିଷକେ ଆମେ କ୍ଲିଅର୍ କଟ୍ ମନା କରାହେଲା ଯେ ଏଇ ଜିନିଷ ନିହାତି ଭାବରେ ବରଗଡ଼ର ଯେନ୍ ଧନୁଯାତ୍ରା ହେଉଛି, ଏଇଟା ଗୋଟେ କୁଠାରଘାତ ହେଉଛି। ଦୁଇ ନମ୍ବର ଜିନିଷ ହେଲା ଯେ ଯେନ୍ ଆଉ ଗୋଟେ ଥିଲା ଯେ ସେ ଯେନ୍ ଟିକଟ ମାନେ ବାରମ୍ବାର ଆମେ ଆଜି 3 ନମ୍ବର ଡେଟ୍ ପର୍ଟିକୁଲାର ସେହି ଶୋ ଏଗେନଷ୍ଟରେ 3 ନମ୍ବର ମିଟିଂ କରାହେଇଛେ। ବାରମ୍ବାର ଆଗର ଫାଷ୍ଟ ମିଟିଂରେ ତା ରେଟ୍ ଯେନ୍ 50 ଟଙ୍କା କରିଦେଲା, ସେଟାକେ କମ୍ କରବାର୍ ଲାଗି କୁହାହେଇଥିଲା। ଦେନ୍ ସେ ନେଇ କଲା। ଫେର୍ ଆଉ ଗୋଟେ ଡେଟ୍ରେ ଆମେ ବସିଥିଲୁ। ବସଲା ପରେ ସେହି ଡେଟ୍ରେ ବି ଟିକଟ୍ର ଶୋଟା କିନେ କମ୍ କଲା। ହ୍ୱେର୍ କାଲିକା ଡେଟ୍ରେ କିଛି ପିଲାଙ୍କ ଏଗେନଷ୍ଟ ମାନେ ଇନସିଡେଣ୍ଟ, ମାରଣାନ୍ତକ ଆକ୍ରମଣ ବୋଲିକିରି ଯେନ୍ଟା ପିଲାମାନେ ଏଲିଗେସନ୍ କରୁଥିଲେ, ସେହି ଜିନିଷ ସେଟାକେ କରିଥିଲେ।
ହେଥିର୍ଲାଗି ଆମେ ଆଜି ନିଷ୍ପତ୍ତି ନିଆହେଲା ୟୁନାନିମସଲି। ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଅଛେ, ସମସ୍ତଙ୍କର ଅଭିଯୋଗକେ ସବୁକେ ଆଧାର କରି କରି ଯେ ନିଷ୍ପତ୍ତି ନିଆହେଲା ଯେ ସେ ଯେନ୍ ଶୋଟା ଅଛି, ଶୋଟାକେ ପୁରା କମ୍ପ୍ଲିଟଲି ସଟ୍ଡାଉନ୍ ବା ବନ୍ଦ କରିଦିଆହେବା, ରୋବୋଟିକ୍ ଆନିମଲ୍ ଶୋ। ଦୁଇ ନମ୍ବର ଜିନିଷ ଯେ ସେହି ଜାଗାରେ ସେ ଶୋଟାକେ କମ୍ପ୍ଲିଟଲି ବନ୍ଦ କରାହେବା, ଏତ୍କି ଖାଲି ନିଷ୍ପତ୍ତି ନିଆହେଇଛେ। ପ୍ଲସ୍ ତାଙ୍କର ଏଗେନଷ୍ଟ ଯାହା ଯଦି ଆଟାକ୍ ହେଇଛେ, ସେ ଯେନ୍ ମାନେ ଯେନ୍ ମାନେ ଆଟାକ୍ ହେଇଛନ୍, ତାଙ୍କର ମାନେ ପୋଲିସକୁ ଆମେ ଡିରେକ୍ସନ୍ ଦିଆହେଇଛେ ଯେ ସେ ତାଙ୍କର ଆରେଷ୍ଟ କରବାର୍ ଲାଗି।